ତାହେଲେ ମନ୍ତ୍ରୀଙ୍କର ଯେଉଁ ରାଜନୈତିକ ହସ୍ତକ୍ଷେପ ଫଳରେ ସିମୁଳିଆ ବ୍ଲକକୁ କଲେ ଏବଂ ଖଇରା ବ୍ଲକକୁ ପାତର ଅନ୍ତର କଲେ, ତାର ଉଚିତ ଜବାବ ଆସନ୍ତା ନିର୍ବାଚନରେ ନିଶ୍ଚୟ ତାଙ୍କୁ ଭୋଗ କରିବାକୁ ପଡ଼ିବ।
ପଞ୍ଚାୟତ ନିର୍ବାଚନ।
ଦ୍ୱିମତ ନାହିଁ।
ପଞ୍ଚାୟତ ନିର୍ବାଚନ।
ପଞ୍ଚାୟତ ନିର୍ବାଚନ ଏବଂ ତାଙ୍କ ନିଜ ନିର୍ବାଚନ ନିଶ୍ଚୟ ତାର ଫଳାଫଳ ସେ ପାଇବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଜନସାଧାରଣ ଏହାର ଉଚିତ ଜବାବ ଦେବେ।
ଧନ୍ୟବାଦ।
ବନ୍ୟା ପ୍ରଭାବିତ ଅଞ୍ଚଳରୁ ବାଦ ପଡ଼ିଲା ଖଇରା ବ୍ଲକ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକକୁ ଖୋଲାଖୋଲି ଭାବରେ ସ୍ଥାନୀୟ ମନ୍ତ୍ରୀଙ୍କ ଅଣଦେଖା। ଜନତା କହୁଛନ୍ତି, ଆସନ୍ତା ସରପଞ୍ଚ ନିର୍ବାଚନରେ ହେବା କଥାବାର୍ତ୍ତା। ବାଲେଶ୍ୱର ଜିଲ୍ଲା ତଥା ଖଇରା ବ୍ଲକ ବାତ୍ୟା ୟାସରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଖଇରା ବ୍ଲକଟି ବର୍ତ୍ତମାନ ପଞ୍ଚାୟତଠାରୁ ସାରିସୁଆ ପାହାଡ଼ ଏବଂ ଧୂଳିଗଡ଼ିଆଠାରୁ କଇତଗଡ଼ିଆ ପର୍ଯ୍ୟନ୍ତ ବ୍ୟାପ୍ତ। ମୋଟ 30ଟି ପଞ୍ଚାୟତକୁ ନେଇ ଖଇରା ବ୍ଲକ। ପ୍ରଶାସନ ତରଫରୁ ବ୍ଲକର ସମସ୍ତ ପଞ୍ଚାୟତର କଚା ଘରେ ରହୁଥିବା ଗରିବ ଲୋକଙ୍କୁ ସ୍କୁଲ ଘରେ ରଖି 25 ଏବଂ 26 ତାରିଖରେ ସରପଞ୍ଚଙ୍କ ଜରିଆରେ ଲୋକମାନଙ୍କୁ ଖାଇବା ଯୋଗାଇବା ସହିତ ମନ୍ତ୍ରୀ ଓ ରାଜନୈତିକ ଦଳ ନେତାମାନେ ରିଲିଫ ବଣ୍ଟନ କରିଥିଲେ। ମାଜିଷ୍ଟ୍ରେଟ୍ ଓ ଅଧିକାରୀମାନେ ଠିକ୍ ଭାବରେ ତଦନ୍ତ କରୁନାହାନ୍ତି। ସରକାରଙ୍କଠୁ ସଠିକ୍ ରିପୋର୍ଟ ମିଳିନଥିବାର ଅଭିଯୋଗ ହେଉଛି। କଇଁଥଗଡ଼ିଆ ପଞ୍ଚାୟତରେ ବଡ଼ ଘାଇମାନ ରହିଛି। ବହୁତ ବିଲ ବାଲିଚାର ହୋଇଛି। ସାରିସୁଆ ପାହାଡ଼ ଜଙ୍ଗଲ ନଷ୍ଟ ହୋଇଛି। ଶହ ଶହ ଏକର ଚାଷ ଜମି ବାଲିଚାର ହୋଇଛି। ବହୁତ ଘରେ ମଧ୍ୟ ପାଣି ପଶିଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭିତରେ ଜୀବନ ବିତାଉଛନ୍ତି। ବର୍ତ୍ତମାନ କୋପାରି, ଖଇରା, ଡୁଙ୍ଗୁରା, ବାରହାପୁର, ଗଣ୍ଡିବେଡ଼, ଚୁଡ଼ିଗଡ଼ିଆ ବଜାରରେ ପାଣି ପଶି ଦୋକାନର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସ୍ପେଶାଲ ଟିମ୍ ଗଠନ କରି ନିରପେକ୍ଷ ହେଉ ତଦନ୍ତ। ମନ୍ତ୍ରୀ ଜ୍ୟୋତିବାବୁ ଗାଁ ଗାଁ ବୁଲି ରିଲିଫ ବଣ୍ଟନ କରୁଥିବା ବେଳେ ବ୍ଲକର ନାମ ବନ୍ୟା ପ୍ରଭାବିତ ଅଞ୍ଚଳ ତାଲିକାରେ ନ ରହିବା ମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ଜନତାଙ୍କର ପ୍ରଶ୍ନବାଚୀ କରୁଛନ୍ତି। ନିଜ ବ୍ଲକକୁ ତାଲିକାରେ ରଖି ଖଇରାକୁ ବାଦ କରିବା ସଉତର ସନ୍ତାନ ପରି ଆଚରଣ ହେଉଛି ବୋଲି ମୁଖ ଗୁଞ୍ଜରିତ ହେଉଛି। ମୁଖ୍ୟମନ୍ତ୍ରୀ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ସହିତ ଅଯୋଗ୍ୟ ବ୍ୟକ୍ତିଙ୍କୁ ପଦମର୍ଯ୍ୟାଦାରୁ ବହିଷ୍କାର କରନ୍ତୁ।
କରୁଣାକର ମହାନ୍ତି, ଭାରତୀୟ ଜନତା ପାର୍ଟିର ଜିଲ୍ଲା କମିଟି ଅଛି।
ସାର୍, ଖଇରା ବ୍ଲକକୁ ବନ୍ୟା ପ୍ରଭାବିତ ଅଞ୍ଚଳ ଘୋଷଣା କଲା ନାହିଁ, ସେଥିରୁ ସେ ତାଲିକାରୁ ବାଦ ପଡ଼ିଲା। ସେଥିପାଇଁ ଆପଣଙ୍କର ଜଣେ ବରିଷ୍ଠ ନେତୃବୃନ୍ଦ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆମର ପ୍ରତିକ୍ରିୟା ହେଉଛି, ପ୍ରକୃତରେ ଏ ଯେଉଁ ୟାସ୍ ବୋଲି ଯେଉଁ ମହାବାତ୍ୟାଟି ଗଲା, 99 ମହାବାତ୍ୟା ଠାରୁ ଆହୁରି ମଧ୍ୟ ଭୟଙ୍କର ଥିଲା ଏଇ ଯେଉଁ ୟାସ୍ ବାତ୍ୟା। ଏବଂ ବାତ୍ୟାର ପ୍ରକୋପ ଏ ଅଞ୍ଚଳବାସୀ ଯେତିକି ଭୋଗିଛନ୍ତି, ତାଠାରୁ ଅତ୍ୟଧିକ ଭୋଗ କରିଛନ୍ତି ବନ୍ୟା ଏବଂ 99 ମହାବାତ୍ୟାର ବନ୍ୟା ଠାରୁ ମଧ୍ୟ ଇଏ ଟପି ଯାଇଛି। ଲୋକ 4-5 ଦିନ କାଳ ଖଇରା ଅଞ୍ଚଳର ପ୍ରାୟ 70% ଅଞ୍ଚଳ ଜଳମଗ୍ନ ହେଇକି ରହିଲା। ପଞ୍ଚାୟତରୁ ପଞ୍ଚାୟତ, ଗାଁରୁ ଗାଁ ସବୁ ବିଚ୍ଛିନ୍ନ ହେଇକି ରହିଲା ଏବଂ ପ୍ରଶାସନ ମଧ୍ୟ ହାତ ଟେକିଦେଲା। 4-5 ଦିନ କାଳ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କଲେ ଏବଂ 4-5 ଦିନ ପରେ ଆସ୍ତେ ଆସ୍ତେ ସ୍ୱାଭାବିକ ପରିସ୍ଥିତି ଫେରୁଛି ଏବେ। ଏବଂ ଇଏ ବନ୍ୟା ମଧ୍ୟ ଜଳଧାରା ଭିତରେ ଅଛି, ଜଳପ୍ଲାବିତ ହୋଇଛି। ବହୁ କଚା ଘର ମଧ୍ୟ ଭାଙ୍ଗି ଯାଇଛି, ବହୁ ଗଛପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଚାଷୀର ଫସଲ ମଧ୍ୟ, ପନିପରିବା ଏସବୁ ମଧ୍ୟ ସମ୍ପୂର୍ଣ୍ଣ ଧୋଇଯାଇଛି। ତେଣୁ ଯେଉଁ ବ୍ୟାପକ କ୍ଷତି ଘଟିଛି ଆମର, ଯଦିଓ ଏଟା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ମନ୍ତ୍ରୀ ଯେହେତୁ ତାଙ୍କ ନିଜ ବ୍ଲକ ସିମୁଳିଆ ବ୍ଲକ, ତାକୁ ସେ ବନ୍ୟା ଅଞ୍ଚଳ ବୋଲି ଘୋଷଣା କରିଦେଲେ, ମାତ୍ର ଆମ ବ୍ଲକକୁ ସେ ନେଗ୍ଲେକ୍ଟ କରିଛନ୍ତି। ଏବଂ ଏ କଥା ମଧ୍ୟ ଏ ଅଞ୍ଚଳର ଜନସାଧାରଣ ମଧ୍ୟ ମର୍ମେ ମର୍ମେ ଅନୁଭବ କରୁଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କେମିତି ଖଇରା ବ୍ଲକ ଠାରୁ ସିମୁଳିଆ ବ୍ଲକ ଯଦିଓ କମ୍ ଏଫେକ୍ଟ ହେଇଛି, ଖଇରା ବ୍ଲକ ଅଧିକ ଏଫେକ୍ଟେଡ଼ ହେଇଛି। ଏବଂ ମନ୍ତ୍ରୀଙ୍କ ନିଜସ୍ୱ ଅଞ୍ଚଳ ଯେହେତୁ ସିମୁଳିଆ ବ୍ଲକ, ସେ ତାକୁ ଗୋଟେ ବୈମାତୃକ ମନୋଭାବ ନେଇ ତାକୁ ତାଙ୍କ ଅଞ୍ଚଳକୁ କରିଦେଇଛନ୍ତି। ଏବଂ ଆମେ ଦାବି କରୁଛୁ ଯେ ଖଇରା ବ୍ଲକ ପ୍ରଶାସନ ଆସି ଦେଖୁ, ପ୍ରଶାସନ ନିଜେ ଅନୁଭବ କରୁ ଏବଂ ଏ ଅଞ୍ଚଳକୁ ବାତ୍ୟା ଅଞ୍ଚଳ ବୋଲି ଘୋଷଣା କରାଯାଉ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଖଇରାରୁ ରଘୁନାଥ ନାୟକଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।